ଏ ଜିଲ୍ଲାକୁ ଏଇଠି ଶିଳ୍ପ ଆସିବା ପାଇଁ ଆପଣମାନଙ୍କୁ ସୁବିଧା ହେବ। ସ୍ୱତନ୍ତ୍ର ନବରଙ୍ଗପୁର ଜିଲ୍ଲାରେ ଶିଳ୍ପ ହେବ, ସ୍ୱତନ୍ତ୍ର ନବରଙ୍ଗପୁର ଜିଲ୍ଲାରେ ଶିଳ୍ପ ହେବ। ଯିଏ ନବରଙ୍ଗପୁରରେ ଶିଳ୍ପ କରିବ, ତା ପାଇଁ ଅଧିକ ଆର୍ଥିକ ପ୍ରୋତ୍ସାହନ, ଇନସେଣ୍ଟିଭ ଦିଆଯିବ। ଆପଣଙ୍କର ଇଏ ରାସ୍ତା ଆପଣଙ୍କର 6 ଲେନ୍ ହେଉଛି ନା ପରଶୁ ଭାଇ? ଇଏ ରାସ୍ତା 6 ଲେନ୍ ହେବ। ଇଏ ରାୟପୁର ବିଶାଖାପାଟଣା କରିଡର କାମ ଚାଲିଛି, ଅଧା ହେଲାଣି, ଅଧା ହେବ। ଠିକ ସେଇଭଳି ଭାବରେ ଜୟପୁରରୁ ଗୋପାଳପୁର ଗଞ୍ଜାମର 6 ଲେନ୍ ରାସ୍ତା ହେବ। ତାକୁ ଆମ ରାଜ୍ୟ ସରକାର କରିବେ 6 ଲେନ୍ ରାସ୍ତା। ସେଥିପାଇଁ ଡିପିଆର ପ୍ରସ୍ତୁତ ଚାଲିଛି। ଖୁବ୍ କମ୍ ଦିନ ଭିତରେ ତାର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନା ହେବା ପାଇଁ ଯାଉଛି। ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ନିମନ୍ତ୍ରଣ କରିବି ସେ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ତେଣୁ ନିଶ୍ଚିତ ଭାବରେ ଭିତ୍ତିପ୍ରସ୍ତର ସାଙ୍ଗକୁ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ଆମେ ସମସ୍ତେ ଆଜି ଅଣ୍ଟା ଭିଡ଼ି ବାହାରିଛନ୍ତି। ଏ ଭିତ୍ତିଭୂମି ଆଗାମୀ ଦିନରେ ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲାକୁ, ଏ ଜିଲ୍ଲାକୁ ଏଇଠି ଶିଳ୍ପ ଆସିବା ପାଇଁ ଆପଣମାନଙ୍କୁ ସୁବିଧା ହେବ। ସେମାନେ ଏ ଜିଲ୍ଲାରେ ଶିଳ୍ପ ଆସିକିରି ପ୍ରତିଷ୍ଠା କରିବେ। ସେଥିପାଇଁ ଶିଳ୍ପାୟନ କ୍ଷେତ୍ରରେ ମଧ୍ୟ ଉତ୍କର୍ଷ ଓଡ଼ିଶାର ପଲିସିକୁ ଆମେ ଆହୁରି ସୁଦୃଢ଼ କରୁଛୁ। ଏଥିପାଇଁ ସ୍ୱତନ୍ତ୍ର ନବରଙ୍ଗପୁର ଜିଲ୍ଲାରେ ଶିଳ୍ପ ହେବ, ସେ ପଲିସି ଆସିବ, ଇନସେଣ୍ଟିଭ, ଆର୍ଥିକ ପ୍ରୋତ୍ସାହନ ମଧ୍ୟ ଅଧିକ। ଯିଏ ନବରଙ୍ଗପୁରରେ ଶିଳ୍ପ କରିବ, ତା ପାଇଁ ଅଧିକ ଆର୍ଥିକ ପ୍ରୋତ୍ସାହନ, ଇନସେଣ୍ଟିଭ ଦିଆଯିବ। ଏ ନିଷ୍ପତ୍ତି ରାଜ୍ୟ ସରକାର ନେବା ପାଇଁ ମଧ୍ୟ ଯାଉଛନ୍ତି। ଏଣୁ ଶିଳ୍ପ ସମୃଦ୍ଧ ଏ ଅଞ୍ଚଳକୁ କରିବା ପାଇଁ ମଧ୍ୟ ଆମେ କାର୍ଯ୍ୟକ୍ରମ କରୁଛୁ। ମୁଁ ଶେଷରେ ଏତିକି କହିବି।